ଫାଇନାଲି ଜିମ୍ ଆମେ ପହଞ୍ଚିଗଲେ। ଦେଖିପାରୁଥିବା ଜିମ୍ର ହାଲତ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ନେକ୍ସଟ ବ୍ଲଗ୍ରେ କହୁଛନ୍ତି ଜିମ୍ ଯିବି। ତ ଫାଇନାଲି ଆଜି ଆମେ ଜିମ୍ ପହଞ୍ଚି ଯାଇଛେ, ଦେଖିପାରୁଥିବେ। ତ କାଲି ଆସିଥିଲି, କାଲି ବାକି ବ୍ଲଗ୍ଟା କରି ହେଲା ନାହିଁ। ତ କିଛି ଏମିତି ଗେଟଅପ୍ରେ ମୁଁ ଅଛି। ଫାଷ୍ଟ ଜ୍ୟାକେଟ୍ ଫାକେଟ୍ ଖୋଲିବା, ତାପରେ ବଡ଼ି ଦେଖାଉଛି, ବଡ଼ିର ହାଲତ କେମିତି ଅଛି, ତାପରେ ଆଉ ଗୋଟେ ମାସ ପରେ କେମିତି ରହୁଛି। ତ ଜ୍ୟାକେଟ୍ ଖୋଲିକି ସିଧା ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ବଡ଼ିର କଣ୍ଡିସନ୍ କିଛି ଏମିତି ଅଛି। ଆଉ ପାଖକୁ ଯାଇକି ଦେଖେଇ ଦେଉଛି। ତ ବଡ଼ିର କଣ୍ଡିସନ୍ କିଛି ଏମିତି ଅଛି, ଦେଖିପାରୁଥିବେ। ସାଇଡ଼୍ ପଟୁ ଦେଖିପାରୁଥିବେ, ସାଇଡ଼୍ ପଟୁ ଦେଖିପାରୁଥିବେ, ଆଉ ବଡ଼ି ଦେଖିପାରୁଥିବେ ପୁରା ନର୍ମାଲ୍ ଯେମିତି, ମାନେ ବଡ଼ି ଦେଖିପାରୁଥିବେ ନର୍ମାଲ୍ ଯେମିତି, କିଛି ନାହିଁ। ବାକି ଅଛି, ସେଟା ଫୁଲେଇବାର ଅଛି। ତ ମେହନତ କରିବା, ଫୁଲେଇବା ଆଉ ବଡ଼ି ବି ବନେଇବା, ବଡ଼ି ବି ବନେଇବା, କାମ ବି କରିବା। ଆଉ ଆଜି ପୁରା ଦିନଟା ଶୁରୁଆତ ହେଉଛି ଜିମ୍ରୁ। ଦେଖିପାରୁଥିବେ ଜିମ୍ର ହାଲତ କିଛି ଏମିତି ଅଛି। ଏମିତି ଅଛି ମାନେ କ'ଣ, ସବୁ ମେସିନ୍, ପ୍ରାୟତଃ ସବୁ ମେସିନ୍ ଅଛି। ଆଉ ଯେଟା ବି କମ୍ ଗୋଟେ ଅଧେ ନାହିଁ, ସେଟା ଆସିଯିବ। ତ ଏମିତି କିଛି ଅଛି। ତ ୱାର୍କଆଉଟ୍ କରିବା, ତାପରେ ଡମ୍ବଲ ମାରିବା ସିଧା। ଆଜି ଜିମ୍ରେ ଭିଡ଼ିଓ ଏତିକି। ସିଧା ପୁଣି ଦେଖା ହେବା ଡ୍ୟୁଟି ଟାଇମ୍ରେ।
ମନ୍ଦିରକୁ 110 ଟଙ୍କା ଦାନ କରିଛନ୍ତି।
ତ ଫାଇନାଲି ସବୁ କେତେଟା ସରିଛି, ଆହୁରି ଅଛି। ଏପଟେ ଯେଉଁ ଯାଉଥିଲି, ଏଠି ମାନେ ଦେଖିପାରୁଥିବେ, ମାନେ ଚୁରି ମାଳା ହେଉଛି, ଦେଖିପାରୁଥିବେ ମନ୍ଦିରର ଉପରଟା ଯେଉଁ ମାରା ହେଉଛି।
50 ଟଙ୍କା ଦାନ କରିଛନ୍ତି।
ତ ମାନେ ଏଠି ସବୁ ଚାଲିଛି ଏମିତି, ମାନେ ଉପରେ ଯେଉଁ ମନ୍ଦିର ମାରା ହେଉଛି, ସବୁ ଦାନ ଫାନ ଦେଉଛନ୍ତି। ତ ଏଇଠି ଗାଡ଼ି ବନ୍ଦ ହେବାର ଥିଲା। ଉପରକୁ ଯାଇକି ଧାନ ଫାନ ଦେଇକି ସବୁ ମାନେ ଉପର ମୁଣ୍ଡଟା ମାରା ହେଉଛି, ମନ୍ଦିର ମୁଣ୍ଡଟା। ଭୋଗ ଏପଟରେ ଅଛି, ସେପଟରେ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆମର ପ୍ରସାଦ ସେବନ କରିଯିବେ।
ଭିଡ଼ ମାନେ ଦେଖିପାରୁଥିବେ, ଚୁଳି ମୁଣ୍ଡ, ମନ୍ଦିରର ମୁଣ୍ଡ ଯେଉଁ ମାରା ହେଉଛି, ମାନେ ଲୋକମାନେ ସବୁ ଦାନ ଫାନ ଦେଉଛନ୍ତି। ଭଲ କଥା, ଯାଉ ନୂଆ ମନ୍ଦିର ଗୋଟେ ହେଉଛି। ତ ଫାଇନାଲି ତ ସରିଲାନି, ବାକି ଆହୁରି ଅଳ୍ପ ସ୍ୱଳ୍ପ ଅଛି। ତ ଟାଇମ୍ ନାଇଁ ହେଲାନି 5:30। ମାନେ ଏତେ ପାର୍ସଲ ଥିଲା କି ଆଜି ମାନେ ଫୁର୍ସତ ମିଳିଲାନି ଭିଡ଼ିଓ ବନେଇତେ। ତ ଯାହା ବି ହଉ, କଷ୍ଟ କଷ୍ଟ ଯେପଟ ସାରି ସୁରା ଦେଇଛେ, ଆଉ ଅଳ୍ପ ସ୍ୱଳ୍ପ ଅଛି। ତ ଆଜି ମାନେ ଏପଟେ ଆସିଛେ, ନାଇକୁଡ଼ି ଫାଇକୁଡ଼ି ଦେଇକି ଯିବା ଏପଟେ। ଆଜି ସେଇ ଗମ୍ବଲୁଣ୍ଡି ଯେଉଁ ମନ୍ଦିରଟା ଦେଖେଇଥିଲି ନେକ୍ସଟ ବ୍ଲଗ୍ରେ, ତ ଆଜି ସେଇ ମନ୍ଦିରଟା ଦେଖିବା, ମାନେ କେମିତି କ'ଣ ସାଜସଜ୍ଜା ହେଇଛି। ମନ୍ଦିରଟା ଟିକେ ଦେଖେଇଦେବା କେମିତି କ'ଣ ହେଇଛି। ଭିତରେ ଯେଉଁ କହୁଥିଲି ଯେ ଆସିପାରିନଥିଲେ ସେ ଦେଖିବା ପାଇଁ ମନ୍ଦିରଟା, ତ ମୁଁ ଆଜି ଭିଡ଼ିଓରେ ଦେଖେଇଦେବି କେମିତି କ'ଣ ହେଇଛି। ବାକି ଜିମ୍ କଥା, ଜିମ୍ ଯେଉଁ ଯାଇଥିଲି ଆଜି, ମାନେ ଟାଇମ୍ ଯାଇଛି, ଫାଷ୍ଟ ଥର ଯାଇଛି, କାଲି ସେକେଣ୍ଡ ଥର ହେଇଗଲା। ଏଇଟା ହେଇଗଲାନି ସେକେଣ୍ଡ ଥର, ମାନେ ପରଦିନ ଯାଇଥିଲି, କାଲି ଯାଇଥିଲି, ଆଜି ଗଲି, 2 ଦିନ ହେଲା ଟୋଟାଲି ଜିମ୍। ତ 2 ଦିନରେ ଦେହ ହାତ ଏତେ ଜୋର ବଥା ହେଇଯାଇଛି, ମାନେ ଅସହନୀୟ ବଥା, ମାନେ ବୁଝିପାରିବନି ଯାହା ହେଉଛି। ମାନେ ଗାଡ଼ି ଚଲା ଜାରକିନା ଗୋଟେ ଯଦି ପଡ଼ିଯାଉଛି, ଗାଡ଼ି ଚଲା ଜାରକିନା ଯଦି ଗୋଟେ ପଡ଼ିଯାଉଛି, ମାନେ ପୁରା ବଥାଟା ଯେମିତି ଦେହରେ ଜୀବନ ବାହାରି ଯାଉଛି, ଏତେ ଜୋର ମାନେ ହାତ ଫାତ ବଥା ହେଇଛି। ସେ ଯିଏ ଯାଇଛି ଜିମ୍ ସେ ଜାଣିପାରିବ କେତେ ବଥା ହେଉଛି। ଏଇଠି ପାର୍ସଲ ଅଛି ଆଙ୍କରି ନନ୍ଦ ଘର। ନା ନା, OTP ଲାଗିବନି। ହଁ।
ମାନେ ନାଇକୁଡ଼ି ମାର୍କେଟରେ କେମିତି କ'ଣ ହେଇଛି, ଯେଉଁ ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା, ସେଇ ତରଫରୁ ପୁରା ଯେମିତି ମାନେ ଗେରୁଆ ଗେରୁଆ ହେଇଯାଇଛି। ମାର୍କେଟ ଦେଖିପାରୁଥିବେ କେମିତି ଗେରୁଆ ଗେରୁଆ ହେଇଯାଇଛି। ମାଉସୀ, ସାଇଡ଼୍ ଦିଅ। ଏଠି କ'ଣ ଗୋଟେ ହବ ବୋଧେ। ମାର୍କେଟଟା କେମିତି ଥିଲା ଏକଦମ, ମାନେ ଭିତରକୁ ଆମେ ଗଲେନି, କାହିଁକିନା ଆମେ ପାର୍ସଲ ବାଣ୍ଟିବା ଟାଇମ୍ ନାହିଁ, ବହୁତ ହେଲାନି ତ ପାର୍ସଲ ବାଟିବ ନା, ତ ସେଥିପାଇଁ ଭିତରକୁ ନ ଯାଇ ଖାଲି ବାହାରେ ସାଇଡ଼୍ ଦେଇକି ପଳେଇ ଆସିଲେ। ଆଜି ହାଟ ପାରି ଭିଡ଼ ବି ପ୍ରବଳ ଥିବ। ଭିତରକୁ ଗଲେନି, ଖାଲି ବାହାରେ ଦେଇକି ପଳେଇ ଆସିଲେ। ତ ସିଧା ମନ୍ଦିର ପାଖରେ ଯାଇକି ଦେଖା ହେଉଛି। ଫାଇନାଲି ସବୁ ସରିଲାନି ମନ୍ଦିର, ସେ ମନ୍ଦିର ପାଖାପାଖି ଆମେ ହେଲେନି। ତ ଦେଖିପାରୁଥିବେ ସବୁ ଦୀପ ଲଗେଇଛନ୍ତି, ଦୀପ ସବୁ ଲଗେଇଛନ୍ତି ଘର ଘରିକା। ସବୁ ମନ୍ଦିର ପ୍ରତିଷ୍ଠା ହେଲା, ସେଥିପାଇଁ ସବୁ ଦୀପ ଲଗେଇଛନ୍ତି ରାତିରେ। ତ ଫାଷ୍ଟ ଗେଟ୍ଟା ଏମିତି ରହୁଛି, ଦେଖିପାରୁଥିବେ ଲାଇଟ୍ ଗେଟ୍ରେ କ୍ୟାମେରାରେ ଦେଖାଯାଉଛି କି ନା ଜଣାପଡ଼ୁନି, କିନ୍ତୁ ଆଗରୁ ତ ଭଲ ଦେଖାଯାଉଛି। ତାପରେ ଆଗକୁ ଏମିତି ଅଛି। ଆଗରୁ ମାନେ ଏମିତି ଉପରରୁ ଡେକୋରେସନଟା ହେଇଛି, ଦେଖିପାରୁଥିବେ। ତ ଏଇଟା ଗୋଟେ ନୂଆ ସିଷ୍ଟମ୍ ହେଇଛି, ଛତାରେ କ'ଣ ବଲ୍ ସବୁ ଟଙ୍ଗା ହେଇଛି, ଦେଖିପାରୁଥିବେ। ତ ସେ ମନ୍ଦିରଟା ସେ ସାଇଡ଼୍ରେ ଅଛି, ତ ଆମେ ତ ଯାଇପାରିବାନି କାହିଁକିନା ବ୍ୟାଗ୍ ଫେଗ୍ ସବୁ ଅଛି। ଗେଟ୍ଟା କିଛି ଏମିତି ହେଇଛି, ଦେଖିପାରୁଥିବେ। ମତଲବ ପୁଅ ମାନେ ସେଠି ଫୁଲ ପତ୍ରରେ ପୁରା ସଜା ହେଇଛି, ଲାଇଟ୍ ପୁରା ଖତରା ଟାଇପ୍ର ହେଇଛି। ଏଠି ସବୁ ଲେଖା ହେଇଛି, ଦେଖିପାରୁଥିବେ, ଫୁଲରେ ସବୁ ଲେଖା ହେଇଛି କୃପା କ୍ଷେତ୍ର, ଦେଖିପାରୁଥିବେ। ମାନେ ଭିତରକୁ ତ ଯାଇପାରିବାନି, କାହିଁକିନା ଗାଡ଼ିରେ ସବୁ ବ୍ୟାଗ୍ ଫେଗ୍ ଅଛି ନା, ତ ବ୍ୟାଗ୍ ଫେଗ୍ ଛାଡ଼ିକି ତ ଯାଇପାରିବାନି, ମାଲ ଫାଲ ଅଛି। ମାନେ ଏଠି କ'ଣ ଏଟା ଫିତା କାଟା ଚାଲିଛି। କ'ଣ କ'ଣ? ଓହୋ।
ଘର ପାଖରେ ଛିଡ଼ା ହେଇକି ଆମର ଲେଟ୍ ହେଲା ଆପଣଙ୍କ ପାଇଁ।
ନାଇଁ, ଟିକେ ଫାଷ୍ଟ ଆସିବେ କଥା, ମୁଁ ଏପଟେ ଯିବି ନା।
ଆଜ୍ଞା, ତୁ ଆସିତେ ନାହିଁ ଆଗେ ପଇସା ଦେ। ରହ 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 ଟିକେ।
ଦିଅନ୍ତୁ, ପେମେଣ୍ଟ ଦିଅନ୍ତୁ।
ସ୍ୱସ୍ତି ମୋବାଇଲ ଓଟିପି ଆସିବ କି?
ନାଇଁ, ଓଟିପି ଦରକାର ନାହିଁ।
ଆଜ୍ଞା।
570 ଟଙ୍କା। 570 ଟଙ୍କା।
570 ଟଙ୍କା।
ଅଛି 100 ଟଙ୍କା।
2 ଟଙ୍କା ଏକ୍ସଟ୍ରା ନେବେ କାହିଁକି?
ଆଜ୍ଞା।
2 ଟଙ୍କା ଏକ୍ସଟ୍ରା କାହିଁକି ନେବେ?
ଆଉ କ'ଣ କରିବା?
2 ଟଙ୍କିଆ ଦଉନାହାନ୍ତି, ଆମର ଚଳୁଛି।
ମୁଁ ଦେଉଛି 2 ଟଙ୍କା।
ଦିଅ।
ଏଇ ଅଛି 2 ଟଙ୍କା।
ନିଅ,
ଟିକେ ହେଲେ
ରହ, ଏଇ ଛୁଆଟା ନା ବିରକ୍ତ କରୁଛି। ଏଇଟା ନା ମୁଁ ଦବିଦେଲି କହୁଛି ନା, ରହ। ଏଠି ଚିରିକି ଦେଖ, ଦେଖ, ପଇସାଟା ଦେଖ।
ତ ଫାଇନାଲି ଏଇଠି ତାଙ୍କ ମାନେ ପ୍ରୋଗ୍ରାମ ସିଷ୍ଟମ୍ ଅଛି, ମାନେ ମନ୍ଦିର ଭିତରକୁ ଯାଇ ହେଲାନି, ମାଫ କରିଦେବ, କାହିଁକିନା ମାଲ ଫାଲ ସବୁ ଥିଲା। ତ ଫାଷ୍ଟ ଡ୍ୟୁଟି ରହିଲେ ସିନା ଆମେ ସବୁ ଦେଖେଇବା, ଆଉ ଡ୍ୟୁଟି ନ ରହିଲେ କାଠି ଦେଖେଇବା? ତ ସେଥିପାଇଁ ପୁରା ଦିଲରୁ ମାଫ କରିଦେବ।